କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦିନେକବାଡ଼ି ପଞ୍ଚାୟତର 10 ନମ୍ବର ୱାର୍ଡ ସ୍ଥିତ କୁପିବାଡ଼ି ଗ୍ରାମର ପ୍ରବେଶ ପଥ ମରଣଯନ୍ତା ପାଲଟିଛି। ପ୍ରକାଶଯୋଗ୍ୟ ଯେ ଦନେକବାଡ଼ି ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟଠାରୁ କୁପିବାଡ଼ି ଦେଇ ପ୍ରଧାନମନ୍ତ୍ରୀ ସଡ଼କ ସଂଯୋଗ ହୋଇଛି। ହେଲେ ପ୍ରଧାନମନ୍ତ୍ରୀ ମୁଖ୍ୟ ସଡ଼କଠାରୁ ଗ୍ରାମର ପ୍ରବେଶ ପଥ ପ୍ରାୟ 100 ମିଟର ମାଟି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନେ ଉକ୍ତ ରାସ୍ତା ଦେଇ ବାଇକ୍ଟେ ଯିବା ମୁସ୍କିଲ ହୋଇପଡ଼ୁଛି। ସେହି ରାସ୍ତା ଦେଇ ଲୋକେ ଯିବା ଆସିବା କରିବା ବେଳେ ଅନେକ ସମୟରେ ଗୋଡ଼ ଖସି ପଡ଼ିଯାଉଥିବା ନଜିର ରହିଛି। ବର୍ଷା ଦିନେ ବୃଦ୍ଧ ବୃଦ୍ଧା ତଥା ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ ତଥା ଅନ୍ୟ ରୋଗୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଗ୍ରାମବାସୀ ତଥା ପୂର୍ବତନ ୱାର୍ଡ ସଭ୍ୟା ହେଲେନା ବାଲିଆର ସିଂ ବାରମ୍ବାର ପଲ୍ଲୀ ସଭା ଓ ଗ୍ରାମସଭା ଜରିଆରେ ପ୍ରସ୍ତାବ ଆଗତ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ଜନସାଧାରଣଙ୍କ ବୃହତ୍ତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଉକ୍ତ ରାସ୍ତାର ସମାଧାନ କରିବାକୁ ନିବେଦନ କରିଛନ୍ତି।
ମୁଁ ଲିପ୍ସା ନାୟକ, ମୁଁ କୁପିବାଡ଼ି ଗ୍ରାମରୁ ଆପଣଙ୍କୁ ମୋର ଅସୁବିଧା ଜଣାଉଛି। ଦୟାକରି ମୋର ଅସୁବିଧା ଶୁଣନ୍ତୁ। ଆମର ଏଇ ରାସ୍ତାରୁ, ଆମର ମେନ୍ ରୋଡ଼ରୁ ଆମର ସାହି ପର୍ଯ୍ୟନ୍ତ ମାଟି ରାସ୍ତା ଅଛି। ଆଉ ସେଠି କୌଣସି ଗାଡ଼ି, ବାଇକ୍ ହେଉ କିମ୍ବା ଅଟୋ ହେଉ, ଭଲରେ ଯିବା ଆସିବା କରିପାରୁନି। ଆଉ ଏଠି ଆମର ବୁଢ଼ା ବୁଢ଼ୀ ଅଛନ୍ତି ସମସ୍ତେ। କେତେବେଳେ କ'ଣ ଅସୁବିଧା ହେଉଛି, କିଏ ଖସିକି ପଡ଼ିଯାଉଛି, କିଏ କ'ଣ ହେଇକି ତଳେ ପଡ଼ିଯାଉଛନ୍ତି। ତେଣୁକରି ରାସ୍ତାରୁ ସାହି ପର୍ଯ୍ୟନ୍ତ ଆମକୁ 100 ମିଟର କଂକ୍ରିଟ ରୋଡ଼ ରାସ୍ତା ଦେଇଥିଲେ ଆମେ ଗ୍ରାମବାସୀ ଲୋକ ଉପକୃତ ହେଇଥାନ୍ତୁ।
କୁପିବାଡ଼ି ଗ୍ରାମରୁ ଗୋଟେ ୱାର୍ଡ଼ ମେମ୍ବର ଥିଲି, ହେଲେନା ବଳିୟାର ସିଂ। ମୋ ଥ୍ରୋରୁ ମୁଁ 5 ବର୍ଷ ଗୋଟେ ଯୋଜନାରେ ଥିଲି ୱାର୍ଡ଼ ମେମ୍ବରରେ। ମୁଁ ଯାଇକି ପଞ୍ଚାୟତରେ ମୁଁ ସବୁଯାକ ଏ ବିଷୟବସ୍ତୁ ରୋଡ଼ ବିଷୟରେ ମୁଁ ସବୁ କିଛି କହିଲି। କହିଲେ ସିନା, ତଥାପି କିଏ ବି ବୁଝିପାରିଲୁନି। ସେଥିପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଆମକୁ ଏ ସାହି ରାସ୍ତା ଯଦି ଏଇଟା ଯଦି ଦେଇଥିଲେ ଆମେ ଉପକୃତ ପାଇଥାନ୍ତୁ।
କନ୍ଧମାଳରୁ ଅଶୋକ ସିଂଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।